ଏ ଯୋଉ ବୁଝିଲେ କି ସବୁ ମୁଇଁ ସୁଲଡାର ମେହେନ୍ତର ହର ପୁଅ। ନାଇଁ, ମୁଁ ବ୍ରାହ୍ମଣ ହର। ଏଇଠି ଆପଣ ମାନଙ୍କୁ ଏଇ ଜୁହାର ହଉଛି ହୋ। ପରମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଚିନି। ନାଚ ଆପଣଙ୍କ ଗାଁରେ ବେଗାବେଗି ହଉଛି, ବେଗାବେଗି ଉଠିକିରି ଘରୁ ସବୁ ପଳେଇବା କଥା ନା ଆଉ। ପଡ଼ିଆଟା ପୁରା ଫାଙ୍କା ଦିଶୁଛି। ଏଇଟା ସାର୍ ନମସ୍କାର ଆଜ୍ଞା। ଏ ସଟୁ କେ ଯେ ଆମ ଯୋଉ ଗାଁରେ ଦଣ୍ଡବାଦ ହଉଛି ନି? ହଁ, ମଳିଆରେ କେ ଟିକେ ଡେଙ୍ଗୁରା ଦବା, ଟିକେ ସାହାଯ୍ୟ କରିବୁ।
ମାନେ ସବୁଦିନ କରିବି ଆଜି।
ବେଶୀ କିଛି ନ କରିକିରି ଧୀରେ ଧୀରେ କର।
କରତେ କରିବି।
କର। ଏସବୁ ସାନ୍ତାଣୀ ମାନେ ଶୁଣ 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 ଶୁଣ। ଆଜି ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଧୁବାମଳିଆ ଗାଁରେ ଦଣ୍ଡବାଦ ରେ ତାଳଚେର ସୋଲଡ଼ା।
ଆଉ କିଏ?
ଆଉ ଅନୁଗୁଳ ନାଲକୋ ନଗର କାଣ୍ଡଶର। ତତେ କିଏ ଖ ଖ ପଚାରୁଛି? ତେଣୁ କେବେ ତ ହେଇନାହାନ୍ତି, ଫାଷ୍ଟ କରି ଆଜି ଟିକେ ହାବୁଡ଼ା ହୁଡି ହେଇଯିବ।
ନାଇଁ ଆଉ।
କେମିତି ହବ କିଏ ଜାଣିଛି।
ସକାଳ ପାହିଲେ ଜଣା ପଡିବ।
ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, କୌଣସି ଭାଇ ପିତା ମାତାକୁ ଅନାଦର କରନ୍ତୁ ନାହିଁ।
ଆଉ?
ଏ ନାରୀ ଜାତିକୁ ସମ୍ମାନ କରନ୍ତୁ।
ଆଉ କିରା କିରା?
ନାଇଁ, ହେରା କିରା କିରା ଫିରା ମେରା ସାରେ ସଦା ସର୍ବଦା ଯୁଆଡେ ଯିବେ ଗାଡ଼ିରେ ହେଲମେଟ ଦେଇକରି ଚାଲିବେ।
ତାପରେ ପରେ?
ଯେକୌଣସି ଗାଡି ଚଲାନ୍ତୁ, ହେଲମେଟଟା ମୁଖ୍ୟ। ଶାନ୍ତି ଶୃଙ୍ଖଳା ରକ୍ଷା କରିକି ନା ରକ୍ଷା କରିକି ନା ରକ୍ଷା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ। ବେଧାନେ ହୋ, ବେଧାନେ ହୋ, ଡାକିଲ କିଆ ବେଧାନେ ହୋ। ଡାକିଲ କିଆ ବେଧାନେ ହୋ। ଥିଲି ବିଦେଶରେ ଆସିଛି ସଧିରେ। ଥିଲି ବିଦେଶରେ ଆସିଛି ସଧିରେ। ଆଉ ଗାଁ ଲୋକ ଦେଖିଲା କେ ଛାନିଆ ବେଧାନେ ହୋ। ମତେ ଡାକିଲ କିଆ ବେଧାନେ ହୋ। ସେ ରାସ୍ତାଘାଟରେ ଜଳାଶୟ ଠାରେ ଝାଡ଼ା ନ ବସନ୍ତୁ ସେ ଦେବାଳୟରେ। ସେ ରାସ୍ତାଘାଟରେ ଜଳାଶୟ ଠାରେ ଝାଡ଼ା ନ ବସନ୍ତୁ ସେ ଦାଣ୍ଡ ବାଟରେ। ଆଉ ସ୍ୱଚ୍ଛ ପରିବେଶ ରଖନ୍ତୁ ନରେଶ। ସ୍ୱଚ୍ଛ ପରିବେଶ ରଖନ୍ତୁ ନରେଶ। ମଶା ମାଛି ଦେଖି ହେବେ ଛାନିଆ ବେଧାନେ ହୋ। ମେତେ ଡାକିଲ କିଆ ସାହାନ୍ତେ ହୋ।
ପୁରା ଗିଅର ଉପରେ ଆଉ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। କେ ମୁଇଁ ତମ ତିନି ଜଣ ଯାକୁ ଡାକିଲେ ତମେ କାଇଁ ଜଣାଇଲ ଯେ?
କଣ କରିବା ଆଜ୍ଞା, ଏକୁଟିଆ ତ ବୁଲୁଥିଲି, ପଳେଇ ଆଇଲି ଆଉ।
ନାଇଁ, ତମେ ଡାକିବ ନା ଆଉ।
କାହାକୁ?
ତମେ ତିନି ଜଣ ବୋଲେ ଆର ଦି ଜଣଙ୍କୁ ଡାକିବ।
ତତେ ସାର୍ ନାଇଁ ନାଇଁ, ସାରଙ୍କର ଆଉ କୁଆଡେ।
ହଁ। କିଏ ତମେ ତା ମାଇ ପରି ତମକୁ ଡାକିବ। ହଁ, ଘର ବାଲିକି ଡାକିବ ପ୍ରାଚୀନ ଶୈଳୀରେ।
ହଁ ହଁ। ଗୁଲୁମା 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 ଗୁଲୁମା, ଆଲୋ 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 ଆଲୋ, ଏ ଧନ ଏ ଧନ ଏ ଧନ ଏ ଧନ ଏ ଧନ ଏ ଧନ, କିଲୋ ଇଆଡ଼େ ଟିକେ ଅନ ସଳୁରେ। ଆଉ ତ ଏତେ କଥା କହନି, ଲୋକ ଫାଙ୍କା ହାତ ମାର ନାଇଁ, ତମର ତ କେଡେ ମନ ଚିପିବାଟା। ଆଲେ ହଗ୍ରିମା
कौन है?
तो घर है
कौन है?
तुम्हारा जोई है।
कौन है?
ତୋ ଭାଇର ଭେଣେଇବେ ଭେଣେଇବେ ଭେଣେଇବେ, ବଦମାସ ମାଇକିନା ଜାଣିପାରୁନୁ, କହିଲା କौन ହେ କौन ହେ କौन ହେ। ଶଳା ମୁଇଁ ଗଲା ବେଳକୁ ଟିପ ଦେଇ ଶିଖିନଥିଲା, ଧଇଲେ ଯାଇ ମାରୁଥିଲା। ଆଇଲା ବେଳକୁ ହିନ୍ଦୀରେ କଥାବାର୍ତ୍ତା କରୁ।
ପ୍ରସାଦ ଭାଇ ଶିଖେଇଛି।
କିଏ?
ପ୍ରସାଦ ଭାଇ।
କିରେ, ସମସ୍ତଙ୍କଠୁ ଜ୍ୟେଷ୍ଠ ପରା ପ୍ରସାଦ, ସେ ସମସ୍ତଙ୍କୁ ଶିଖେଇଛି, ଯେତେ ସବୁ ଆଇଛି ସମସ୍ତଙ୍କୁ ଶିଖେଇ ଶିଖେଇ ଆସିବ।
ହେଲେ କେ ତାକ କାଳିଆ କରୁଛି ସେ କାନ୍ଦୁ।
କିଏ କାଳିଆ କରିଦେଇଛି। ହଉ, ତୁ ଏତେ କଥା କହନି, ବାଗିରି ଡାକିବା ଟିକେ, ଆଉ ଏତେ କଥାବାର୍ତ୍ତା କରିବା। ସମଲ ବଙ୍ଗଲତା ସମଲ ବଙ୍ଗଲତା ସମଲ ବଙ୍ଗଲତା ସମଲ ବଙ୍ଗଲତା। ବିଜୟ କରିବେ ସେ ପଞ୍ଚମଥା, କର ବ୍ୟବସ୍ଥା କର ବ୍ୟବସ୍ଥା। ସାମନ୍ତଙ୍କ ଆଜ୍ଞା ଅଛି ଏକା, କର ବ୍ୟବସ୍ଥା।
ଦେଖିଲି ସାହୁ ସାନ୍ତେ ବସିଛନ୍ତି। ପିଲା ମାନ ସମ୍ମାନ ନାହିଁ
ଅଛି।
ଆଉ ଏଇଠେ ଗୋ ସାହୁଏ,
ଆଉ ଏଇଠେ ଗୋ ସାନ୍ତାଣୀ।
ଏ ଗୁଚ୍ଛାୟତ ହର ବହୁ ଗୋ, ଗୁଚ୍ଛାୟତ ହର ବହୁ,
ଢୁଲିଆ ଘର ବହୁ ଗୋ, ଢୁଲିଆ ଘର ବହୁ।
ଠିଆରେ ଠିଆରେ ନଈ ପଡ଼ିକିରି ପା ପଡ଼ିଛି ଗୋ ସାହୁଏ। ଆଲୋ ଝିଅ, କିଏ ଡାକୁଥିଲା କୁଆଡ଼େ ଗଲା?
ତାକୁ ପଚାରୁନ,
ଖାଲି ପାଗକୁ ଖାଲି ଗରମ ଖୋଜୁଛି। କିଏ ଡାକୁଛି କୁଆଡ଼େ ଯାଉଛି ବଚାମ? କିଏ ରେ ନାଗର
ପଚାରୁନ
ଜାତି ନ ବେଳା ଘରକୁ ମୁଁ ଆସିଯିବୁ।
କେତେବେଳେ।
ଘଣ୍ଟେ ଖଣ୍ଡେ ବାଜିବ ଯିବା।
ନାଇଁ, ଟାଇମଟା କହୁନ।
କିଏ ରେ ନାଗର ଦିନ ବେଳା ଘରକୁ ମୁଁ ଆସିଯିବୁ। କିଏ ରେ ନାଗର ଦିନ ବେଳା ଘରକୁ ମୁଁ ଆସିଯିବୁ। ସାଇ ପଡ଼ିଶା ଦେଖିଦେଲେ, ସାଇ ପଡ଼ିଶା ଦେଖିଦେଲେ, ବିନ୍ଧା ଗୋଇଠା ମାଡ଼ରେ ମରିବୁ।
ପଚାରିବ ବିଲକୁଲ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ବିଲକୁଲ ନାହିଁ। ପଚାର, ତମ ଇଚ୍ଛା, ଯାହା ପଚାରିବା କଥା ପଚାର।
ଶୁଣନ୍ତୁ ବିଜ୍ଞ ପଣ୍ଡିତ ଶୁଣନ୍ତୁ